ମୁମ୍ବାଇ ଇଣ୍ଡିଆନ୍ସରେ ଥମୁନି ବିବାଦ। ବୁମରା ଓ ସୂର୍ଯ୍ୟକୁମାର ଲେଖିଲେ ଚିଠି, ସାମ୍ନାକୁ ଆସିଲା ସିକ୍ରେଟ୍ ଚିଠି। ଆଇପିଏଲ୍ ତାରିଖ ଯେତିକି ପାଖଉଛି, ମୁମ୍ବାଇ ଇଣ୍ଡିଆନ୍ସରେ ବିବାଦ ସେତିକି ବଢ଼ୁଛି। କାରଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଭାବରେ ନାପସନ୍ଦ କରୁଛନ୍ତି ସୂର୍ଯ୍ୟକୁମାର ଯାଦବ ଓ ଜସପ୍ରୀତ ବୁମରା। ଏପରିକି ଫ୍ରାଞ୍ଚାଇଜିକୁ ଏକ ସିକ୍ରେଟ୍ ଚିଠି ଲେଖିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏହି ଚିଠି ସୋସିଆଲ ମିଡିଆରେ ଏବେ ଘୁରି ବୁଲୁଛି। ଏପରିକି ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଇବା ପରେ ଟିମ୍ର ଅନେକ ବରିଷ୍ଠ ଖେଳାଳି ନାରାଜ ଥିବା ଖବର ସାମ୍ନାକୁ ଆସୁଛି। ଦଳର ଦୁଇ ଷ୍ଟାର ପ୍ଲେୟାର ସୂର୍ଯ୍ୟକୁମାର ଯାଦବ ଓ ଜସପ୍ରୀତ ବୁମରା ଚିଠି ଲେଖି ହାର୍ଦ୍ଦିକଙ୍କ ନେତୃତ୍ୱରେ ନ ଖେଳିବାକୁ କହିଥିବା ଦାବି କରାଯାଉଛି। ଆଉ ଏହି ସିକ୍ରେଟ୍ ଚିଠି ଉଭୟ ସ୍କାଏ ଓ ୟର୍କର କିଙ୍ଗ ବୁମରା ଲେଖିଥିବା ସୋସିଆଲ ମିଡିଆରେ ମଧ୍ୟ ଦାବି କରାଯାଉଛି। ଆପଣଙ୍କୁ ଜଣାଇଦେବାକୁ ଚାହେଁ, ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଇବା ପରେ ମୁମ୍ବାଇ ଇଣ୍ଡିଆନ୍ସରେ ଝଡ଼ ସୃଷ୍ଟି ହୋଇଥିଲା। ହେଲେ ଏହି ଘଟଣା ପରେ ରୋହିତ ଶର୍ମା ମୁହଁ ଖୋଲି ନାହାନ୍ତି। ଏପରିକି ନୂଆ ଅଧିନାୟକ ହୋଇଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇ ନାହାନ୍ତି। ସୋସିଆଲ ମିଡିଆରେ ଚିଠି ଭାଇରାଲ ହେବା ପରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ରତିକ୍ରିୟା ଦେଇଛି। ମୁମ୍ବାଇ ଇଣ୍ଡିଆନ୍ସ କହିଛି ଯେ ଏଭଳି କୌଣସି ଚିଠି ମ୍ୟାନେଜମେଣ୍ଟ ପାଖକୁ ଆସିନି। ଏପରିକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରିବା ପୂର୍ବରୁ ଟିମ୍ର ସିନିୟର ଖେଳାଳି ଏପରିକି ରୋହିତ ଶର୍ମାଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ହେଲେ ରୋହିତଙ୍କୁ ଅଧିନାୟକ ପଦରୁ ହଟାଇବା ପରେ ଫ୍ୟାନ୍ସଙ୍କ ରାଗ ଦେଖିବାକୁ ମିଳିଥିଲା। ଫ୍ୟାନ୍ସ ମୁମ୍ବାଇ ଇଣ୍ଡିଆନ୍ସର ପୋଷ୍ଟର ଓ ଜର୍ସି ପୋଡ଼ିବା ସହ ମୁମ୍ବାଇ ଇଣ୍ଡିଆନ୍ସର ଅଫିସିଆଲ ଆକାଉଣ୍ଟକୁ ମଧ୍ୟ ଅନଫଲୋ କରିଥିଲେ, ଯାହାକୁ ନେଇ ଚିନ୍ତାରେ ଏବେ ମୁମ୍ବାଇ ଇଣ୍ଡିଆନ୍ସର ଫ୍ରାଞ୍ଚାଇଜି। ବ୍ୟୁରୋ ରିପୋର୍ଟ, ଜୟ ହବା ନ୍ୟୁଜ୍।